ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ କରୋନା ଭାଇରସ୍ ବା କରୋନା BF.7 ବିଷୟରେ ଆଲୋଚନା କରିବୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋଭିଡ଼ ଓମିକ୍ରନ୍ ପ୍ରଜାତିର ଉପକିସମ BF.7 ଚୀନରେ ବର୍ତ୍ତମାନ ଭୟାବହ ସ୍ଥିତି ସୃଷ୍ଟି କରିଛି। ଲେଟ୍ 2022 ୱେଭ୍ର କୋଭିଡ଼-19 ସେପ୍ଟେମ୍ବର ମାସରେ ଏଇ କରୋନାଟା ଦେଖାଦେଇଥିଲା, ଯେଉଁଟାକି ଆମର ୟାଙ୍ଗତାଇ ଆଣ୍ଡ ସାଉଗାନ ଡିଷ୍ଟ୍ରିକ୍ଟରେ ଦେଖାଯାଇଥିଲା। ଏଇ ଓମିକ୍ରନ୍ର BF.7 ଫର୍ମଟି ଦେଖାଯାଇଥିଲା। ତା ପୂର୍ବରୁ ଏଇ BF.7 ଯେଉଁ କରୋନାର ଭେରିଏଣ୍ଟ ଅଗଷ୍ଟ ମାସରେ କେଉଁଠି ଦେଖାଗଲା ନା USA ଆଉ ୟୁରୋପ। ତାପରେ ସେପ୍ଟେମ୍ବର ମାସରେ ଚାଇନାରେ ଦୁଇଟା ଡିଷ୍ଟ୍ରିକ୍ଟରେ ଦେଖାଗଲା, ଗୋଟେ ହେଉଛି ୟାଙ୍ଗତାଇ ଆଉ ସାଉଗାନ ଡିଷ୍ଟ୍ରିକ୍ଟରେ ଦେଖାଗଲା। ଆଉ ଏବେ ଏଇ BF.7 ଯେଉଁ ସବଲିଙ୍କେଜ୍ ଫର୍ମଟା ରହିଛି BA.5ର, ସେଇଟା କ'ଣ ହେଉଛି, ପୁରା ପୃଥିବୀରେ ପ୍ରାୟ ପ୍ରତ୍ୟେକ ଦେଶମାନଙ୍କରେ ଇଏ ବ୍ୟାପିଗଲା। Germany, Belgium, France, Denmark, US, UK, ତା ଛଡ଼ା ବ୍ରାଜିଲ, ସାଉଥ କୋରିଆ, ଏଗୁଡ଼ାରେ ମଧ୍ୟ କ'ଣ ହେଲା, ଏଇ BF.7 corona ବ୍ୟାପିଗଲା। ଡିସେମ୍ବର 22 ତାରିଖ ଦିନ ଏଇ BF.7ର ଯେଉଁ ଭେରିଏଣ୍ଟ ଫର୍ମଟା ଅଛି, ସେଇଟା ଇଣ୍ଡିଆରେ ତିନୋଟି କେସ୍ ଦେଖାଦେଇଥିଲା। ସେଇ ତିନୋଟି କେସ୍ ଭିତରୁ ଦୁଇଟା ହେଇଥିଲା ଗୁଜୁରାଟର ଆଉ ଗୋଟେ ବାହାରିଥିଲା କ'ଣ ଓଡ଼ିଶାର। ତେଣୁ ଓଡ଼ିଶାକୁ ମଧ୍ୟ ଏଇ ଭେରିଏଣ୍ଟ ବା କରୋନା ବା ଓମିକ୍ରନ୍ BF.7 ଇଏ କ'ଣ କଲା ନା ଓଡ଼ିଶାକୁ ମଧ୍ୟ ଆକ୍ରାନ୍ତ କରିବାକୁ ବା ଆକ୍ରମଣ କରିବାକୁ ପଛେଇଲା ନାହିଁ। ତାର ପୁରା ନାଁ ହେଉଛି କ'ଣ ନା SARS-CoV-2 Omicron BF.7। ତାର ପୁରା ନାଁ ହେଉଛି SARS-CoV-2 Omicron BF.7। ତାକୁ କ'ଣ କହନ୍ତି ନା ଓମିକ୍ରନ୍ BF.7 ବୋଲି ବି କୁହନ୍ତି, ବା କିଛି କିଛି ଜାଗାରେ ତାକୁ କ'ଣ କହନ୍ତି, ଓନ୍ଲି BF.7 କୁହନ୍ତି। BA.5ର ସବଲିଙ୍କେଜ୍ ହେଉଛି BF.7। ମାନେ ଏଇଟା ଭେରିଏଣ୍ଟଟା କ'ଣ ହେଉଛି ନା ଚେଞ୍ଜ ହେଉଛି। କେମିତିକା ଚେଞ୍ଜ ହେଉଛି ନା ଆମେ ଦେଖିଛେ ଯେତିକି ସ୍ପାଇକ୍ ପ୍ରୋଟିନ୍ ଯେଉଁ ଅଛି ତାର କ'ଣ ହେଉଛି ନା ମ୍ୟୁଟେସନ୍ ଫର୍ମଟା। କେଉଁ ଫର୍ମଟା? ମ୍ୟୁଟେସନ୍ ଫର୍ମଟା। ସ୍ପାଇକ୍ ମାନେ କ'ଣ? ଏଇଗୁଡ଼ା ଦେଖନ୍ତୁ, ଦେଖିପାରୁଛନ୍ତି, ଏଗୁଡ଼ା ହେଉଛି ସ୍ପାଇକ୍। ଏଗୁଡ଼ା କଣ୍ଟା କଣ୍ଟା ଯେଉଁ ବାହାରିଛି, ଏଇଟା କୁହନ୍ତି ସ୍ପାଇକ୍। ଏଇ ସ୍ପାଇକ୍ ପ୍ରୋଟିନ୍ ଯେଉଁଟା ଅଛି R346T, ସେଇ ସ୍ପାଇକ୍ ପ୍ରୋଟିନ୍ର ଇଏ ହେଉଛି ମ୍ୟୁଟେସନ୍, ମାନେ ଗୋଟେ ପ୍ରକାର ଚେଞ୍ଜ। ସେଇ ଚେଞ୍ଜରୁ କ'ଣ ହେଇଛି ନା BF.7 ଭେରିଏଣ୍ଟଟା ବାହାରିଛି। ସେଇଟା କାହାର ଭେରିଏଣ୍ଟ ନା BA.5 ସବଲିଙ୍କେଜ୍ର ଫର୍ମଟା ହେଉଛି BF.7। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କେତେ ଖତରନାକ ବା ଏଇଟା କେତେ ଡେଞ୍ଜର ଆମେ ଜାଣିବା। ଦେଖନ୍ତୁ, ଏଇଟା ମୁଁ ଆଗରୁ କହିଲି BA.5ର ଗୋଟେ କ'ଣ ଅଛି ନା ସବଲିଙ୍କେଜ୍ ଫର୍ମ ଅଛି BF.7, ଯେଉଁଟାକି ଷ୍ଟ୍ରଙ୍ଗେଷ୍ଟ ଇନଫେକ୍ସନ୍ ଏବିଲିଟି, ମାନେ ବହୁତ ଶୀଘ୍ର ସେ ଇନଫେକ୍ସନ୍ କରିବ ଆଉ ହାଇଲି ଟ୍ରାନ୍ସମିସିବୁଲ୍, ବହୁତ ଶୀଘ୍ର ସଂକ୍ରମିତ କରିବ, ଆଉ ସର୍ଟର ଇନକ୍ୟୁବେସନ୍ ପିରିୟଡ଼। ଇନକ୍ୟୁବେସନ୍ ପିରିୟଡ଼ ମାନେ କଞ୍ଚା ଓଡ଼ିଆରେ ଏତିକି ବୁଝନ୍ତୁ, ମାନେ ବଂଶ ବିସ୍ତାର କରିବା ସମୟଟା ବା ଅଣ୍ଡାରୁ ଉଷୁମେଇବା ପିରିୟଡ଼ଟାକୁ ଆମେ କହିଲେ ଇନକ୍ୟୁବେସନ୍ ପିରିୟଡ଼। ସେଇ ଇନକ୍ୟୁବେସନ୍ ପିରିୟଡ଼ ତା'ର ବହୁତ କମ୍, ମାନେ ବଂଶ ବିସ୍ତାର କରିବାର ସମୟଟା ତା'ର ବହୁତ କମ୍। ବୁଝିପାରିଲେ ଏଇଟା କେତେ ଡେଞ୍ଜରିୟସ୍? ଆଉ ଗୋଟେ ବୁଝିବା ଏହାର ଆର୍ ଭ୍ୟାଲୁ କେତେ ରହୁଛି। ଆର୍ ଭ୍ୟାଲୁ ମାନେ ହେଉଛି ଇନଫେକ୍ଟେଡ଼ ପର୍ସନ୍ସ, ମାନେ ଯାହା ପାଖରେ ଏଇ ଭେରିଏଣ୍ଟର କରୋନା ହେଇଥିବ, ସେଇ ଇନଫେକ୍ଟେଡ଼ ପର୍ସନ୍ ଏଭାରେଜ୍ କେତେ ଲୋକଙ୍କୁ ସଂକ୍ରମିତ କରିବ। ଆଗରୁ ଥିଲା ଓମିକ୍ରନ୍ 1ରୁ 5 ଜଣଙ୍କୁ ଇନଫେକ୍ଟେଡ଼ କରୁଥିଲା, କିନ୍ତୁ ଏଇ ଫର୍ମଟା ଅଛି ଯେଉଁଟାକି BF.7 ଫର୍ମଟା, ଇଏ କ'ଣ ହେଉଛି, ତା ଆର୍ ଭ୍ୟାଲୁ ହେଉଛି 10ରୁ 18, ମାନେ ଗୋଟେ ଇନଫେକ୍ଟେଡ଼ ଲୋକ ସେ 10ରୁ 18 ଲୋକଙ୍କୁ ଇନଫେକ୍ସନ୍ କରିପାରିବ। କେତେ ଡେଞ୍ଜରିୟସ୍ ଇମାଜିନ୍ କରନ୍ତୁ। ଏଥିପାଇଁ ସତର୍କ ହୁଅନ୍ତୁ। ଓମିକ୍ରନ୍ BF.7 ଯେଉଁ ରୋଗୀମାନେ ଥିବେ, ସେମାନଙ୍କର ପାଖରେ ଲକ୍ଷଣ କ'ଣ ଦେଖାଯିବ ନା ଏଥିରେ ଜ୍ୱର ହେଉଥିବ, ଯେମିତିକି ଆଗରୁ ଯେଉଁ ଲକ୍ଷଣ ଥିଲା ସେ ଲକ୍ଷଣ ନିହାତି ଦେଖାଯିବ। ଆଗରୁ ଜ୍ୱର ହେଉଥିଲା, ଜ୍ୱର ହେବ, ଆଉ ଗଳା ଖସଖସ କରିବ, ରନି ନୋଜ୍, ନାକରୁ ସିଙ୍ଘାଣି ବାହାରିବ ଆଉ କାଶ ହେବ। ବେଳେବେଳେ କ'ଣ ହୁଏ ନା ଝାଡ଼ା ବାନ୍ତି ହେବାର ଲକ୍ଷଣ ମଧ୍ୟ ଦେଖାଦେଇଛି। ଦେଖନ୍ତୁ, କୋଭିଡ଼-19 ଆଉ ଓମିକ୍ରନ୍ ଏହାର କ'ଣ କ'ଣ ସିମ୍ପଟମ୍ସ ଦେଖାଯାଉଥିଲା। ଥଣ୍ଡା ଜ୍ୱର ହେବ, ମାଂସପେଶୀ ଗୁଡ଼ା ବଥା କରିବ, ମୁଣ୍ଡ ବଥା କରିବ, ଆଉ କ'ଣ ହେବ, ରାତ୍ରିରେ ଝାଳ ବାହାରିବ, ଫ୍ୟାଟିଗ୍, ଥକା ଲାଗିବ, ଆପଣଙ୍କୁ କ୍ଳାନ୍ତ ଫିଲ୍ ହେବ। ଦୁଇଟାକୁ କମ୍ପେୟାର କରି ଆପଣ ଦେଖିପାରୁଛନ୍ତି ଯେ କୋଭିଡ଼-19 ପୂର୍ବରୁ ଯେଉଁ କରୋନାର ଲହର ଥିଲା ଆଉ ଏବେ ଯେଉଁ କରୋନାର ଲହର, ତା ମଧ୍ୟରୁ ପାର୍ଥକ୍ୟ କ'ଣ ରହୁଛି।
ଆପଣ ଦେଖନ୍ତୁ ଆଉ ସଚେତନ ମଧ୍ୟ ହୁଅନ୍ତୁ। ଆମ ଭାରତ ଏକ ଜନବହୁଳ ଦେଶ, ସେଥିପାଇଁ ଏହି ରୋଗ ପ୍ରତି ବା ଏହି ଭୂତାଣୁ ଜନିତ ରୋଗ ପ୍ରତି ସଚେତନ ହେବା ନିତାନ୍ତ ଆବଶ୍ୟକ। ଏଥିପାଇଁ କିଛି ରାଜ୍ୟ ସରକାର ମଧ୍ୟ କୋଭିଡ଼ ସୁରକ୍ଷା ପ୍ରୋଟୋକଲ୍ ଜାରି କରିଛନ୍ତି। ସେଥିମଧ୍ୟରୁ କର୍ଣ୍ଣାଟକ, ମହାରାଷ୍ଟ୍ର ଆଉ ଉତ୍ତରପ୍ରଦେଶ, ଏହି ରାଜ୍ୟର ସରକାରମାନେ ଭିଡ଼ ମଧ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କହିଛନ୍ତି ତଥା ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ପରାମର୍ଶ କରିଛନ୍ତି। ଭାରତ ବାୟୋଟେକ୍, ଆପଣମାନେ ଶୁଣିଥିବେ, ଭାରତ ବାୟୋଟେକ୍ ଗୋଟେ କମ୍ପାନୀ ଅଛି। ସେ କମ୍ପାନୀ କ'ଣ କଲା ନା nasal COVID vaccine booster dose ସେ ଗୋଟେ ତିଆରି କଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସେତେବେଳକୁ ଆପ୍ରୁଭାଲ୍ ଦେଲେ। ଏଇ ଭ୍ୟାକ୍ସିନ୍ଟା କ'ଣ ହେଉଛି, ନାସାଲ, ନାକରେ ଡ୍ରପ୍ ଆକାରରେ ଆପଣ ନେଇପାରିବେ। ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ଥିବ ବା 18 ବର୍ଷରୁ ଉପର ଲୋକମାନେ ଏହାକୁ ୟୁଜ୍ କରିପାରିବେ। ଭ୍ୟାକ୍ସିନ୍ଟା ହେଉଛି BBV154, ମନେ ରଖିଥିବେ। ଦେଖିପାରୁଛନ୍ତି ଏ ଭ୍ୟାକ୍ସିନ୍କୁ। ଦେଖନ୍ତୁ, ଏଇ ଟାଇପ୍ର ଭ୍ୟାକ୍ସିନ୍ ଆପ୍ରୁଭ୍ ହେଇଛି ଭାରତ ସରକାରଙ୍କ ଦ୍ୱାରା। ଏବେ ଏଟାକୁ ନାକରେ ଏଇ ଟାଇପ୍ର ୟୁଜ୍ କରିପାରିବେ, ଯେଉଁଟାକି ବୁଷ୍ଟର ଡୋଜ୍। ମିନିମମ୍ ଆପଣଙ୍କର 18 ବର୍ଷ ହେଇଥିବା ଦରକାର। ପୁଣି ଭାରତ ଜିତିବ, କରୋନା ହାରିବ। ଏସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରି ଲୋକଙ୍କୁ ନିହାତି ଜଣାନ୍ତୁ ୟା ବିଷୟରେ। ଏଇଟା ହେଲେ କ'ଣ ହେବ, କ'ଣ କରିବେ, ନିହାତି ଜଣାନ୍ତୁ ଆଉ ନିରୋଗ ରୁହନ୍ତୁ। ଧନ୍ୟବାଦ।